ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ରାଣୀ ବେହେରା ଆଜି ଶୁଣାଇବାକୁ ଯାଉଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ରେ କରୋନା ତୁ କଣ କଲୁ। ଆପଣମାନେ ଜାଣିଥିବେ କରୋନା ଭାଇରସ ଆଜି ବିଶ୍ୱକୁ କେମିତି ଥରହର କରି ରଖିଛି। ଆଜି ମୋର କବିତା ସେହି କରୋନା ଭାଇରସ ଉପରେ। ତାହେଲେ ଆସନ୍ତୁ ଶୁଣିବା। 1999 ମହାବାତ୍ୟାଠୁ ବି ଆହୁରି ଭୟଙ୍କର ହେଲୁ, ସବୁଠି ଖାଲି କୋକୁଆ ଭୟର ଚିତ୍କାର ଶୁଣେଇ ଦେଲୁ, ରେ କରୋନା ତୁ କଣ କଲୁ। କାହିଁକି ଆସିଲୁ ଉହାନ ସହରୁ, କାହିଁକି ଆସିଲୁ ଉହାନ ସହରୁ, ବିଶ୍ୱକୁ କମ୍ପାଇ ଦେଲୁ, ଗରିବ ଲୋକଙ୍କ ପେଟ ପାଟଣାକୁ ଏକାଥରେ ମାରିଦେଲୁ, ରେ କରୋନା ତୁ କଣ କଲୁ। ଗାଁରୁ ସହର ସବୁ ରାଜପଥ, ଗାଁରୁ ସହର ସବୁ ରାଜପଥ ଜନଶୂନ୍ୟ କରାଇଲୁ, ଶିଶୁଠାରୁ ବୃଦ୍ଧ ସମସ୍ତଙ୍କ ମୁଖେ ମାସ୍କ ବନ୍ଧେଇ ଦେଲୁ, ରେ କରୋନା ତୁ କଣ କଲୁ। କ୍ୱାରେଣ୍ଟାଇନ୍ ଘରେ 21 ଦିନ ପ୍ରବାସୀଙ୍କୁ ରଖେଇଲୁ, ପ୍ରବାସୀ ଓଡ଼ିଆଙ୍କୁ କେତେ କେତେ ବାଟ ଚଲେଇ ତୁ ମାରିଦେଲୁ, ରେ କରୋନା ତୁ କଣ କଲୁ। ଟ୍ରେନ୍ ତଳେ ଚାପି କେତେ ଲୋକ ମଲେ, ଟ୍ରେନ୍ ତଳେ ଚାପି କେତେ ଲୋକ ମଲେ, ଏକି ଦୃଶ୍ୟ ଦେଖାଇଲୁ, ତାଙ୍କ ପରିବାର କରୁଛି ରୋଦନ, ଏକି ଦୁଃଖ ତାଙ୍କୁ ଦେଲୁ, ରେ କରୋନା ତୁ କଣ କଲୁ। ସାରା ଦେଶରେ ପକେଇ ତାଲା ସମସ୍ତଙ୍କୁ ଘରେ ବନ୍ଦୀ କଲୁ, ସାମାଜିକ ଦୂରତା ବଜାୟ ରଖିବା ନିୟମ ସବୁ ଦେଶରେ ଆମେ ପାଳିଲୁ, ରେ କରୋନା ତୁ କଣ କଲୁ। କେତେ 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 ବଡ଼ ବୈଜ୍ଞାନିକଙ୍କୁ ତୁ ନାକେଦମ କରିଦେଲୁ, କେତେ କେତେ ବଡ଼ ଡାକ୍ତରଙ୍କୁ ତୁ ଉଜାଗର କରାଇଲୁ, ରେ କରୋନା ତୁ କଣ କଲୁ। କରୋନା ପଜିଟିଭ ସଂଖ୍ୟା ବଢ଼ିଲେ ଆମେ ସଟଡାଉନ୍ ସହର କଲୁ, କରୋନା ପଜିଟିଭ ସଂଖ୍ୟା ବଢ଼ିଲେ ଆମେ ସଟଡାଉନ୍ ସହର କଲୁ, ସମସ୍ତଙ୍କ ସ୍ୱାବ୍ ଆଉ ରକ୍ତ ପରୀକ୍ଷା ଆମେ ଘରେ ଘରେ କଲୁ, ରେ କରୋନା ତୁ କଣ କଲୁ। ତୋଠାରୁ ଆମେ ବଞ୍ଚିବା ପାଇଁରେ, ତୋଠାରୁ ଆମେ ବଞ୍ଚିବା ପାଇଁରେ ସାନିଟାଇଜ୍ ହାତ କଲୁ, ବାହାରକୁ ଗଲେ ହାତ ଧୋଇ ଆମେ ଘରେ ପ୍ରବେଶ କରିଲୁ, ରେ କରୋନା ତୁ କଣ କଲୁ, କରୋନା ତୁ କଣ କଲୁ। ଧନ୍ୟବାଦ।